ଆରେ ତୋତେ ଏଠି ଯୋଉ ରାସନ୍ କାର୍ଡ କଥା ମୋତେ କହୁଛୁ, ପ୍ୟାନ୍ କାର୍ଡ କଥା କହୁଛୁ, ଆଧାର କାର୍ଡ କଥା କହୁଛୁ, ଭୋଟର I card କଥା କହୁଛୁ, ହାଁ? ସେଟା କିଏ କରେଇଛି? ଆରେ ପଚାର ତ, କିଏ ଦେଇଛି?
କିଏ ଦେଇଛି କୁହ?
ମୁଁ ଦେଇଛି। ତୋ ପାଇଁ ମୁଁ ଲାଗିକିରି ସେଟା କରେଇଛି। ମୁଁ ନଥିଲେ ତୁ ସେସବୁ ପାଇପାରିନଥାନ୍ତୁ।
তুমি কি ମାଗଣା করছে?
হ্যাঁ।
হ্যাঁ, ରାସନ୍ କାର୍ଡ ଲାଗି আমার ফাপড়ার আমার 4000 টাকা ନେଇছে, ଭୋଟର I card ଲାଗି 3000 টাকা ନେଇছে। আমার ଏ ଯୋଉ ଘରଟା হবে ହେଲାନି, কেন ପାଇଁ ହେଲାନି କି টাকা আমি ତମକୁ ଦେବେ ନା।
দেইনি।
হ্যাঁ, আমার চাল ঘর আছে, লোকর ସବୁ କୋଠାର ବାড়ি আছে।
ଯୋଉ ଟଙ୍କାଟା ମୁଁ ନେଇଛି ସେଇଟା ତ ମୁଁ ନିଜେ ଖାଇଯାଇନି।
তুমি আমার টাকা পয়সা নেই ঘর করছে, গাড়ি কিনছে, এই যে পোশাকটা পিঁধেছে না, আমার গরিব মানুষের টাকা।
ମୁଁ ନାଜିଆ।
হ্যাঁ, ড্রামা করবে না, আমি কিছু জানি না, মোনালিসা আমার নাম, নাজিয়া ফাজিয়া নয় দাদা। আমার কো জানি নে, আমার রক্ত গরম হবে তো আমি কাকে ছড়বে না।
ଆରେ ଗୋଟେ ଅସୁବିଧା ପଡ଼ି ତାକୁ ବୁଝଉନୁ ଟିକେ।
ବଙ୍ଗଳାରେ କହୁଛି, ମୁଁ କଥା କହିପାରିବି କିଛି ଯେ ଆପଣ କହିବେ ଶୁଣିବେ, ମୋର କିଛି ନାହିଁ।
ବଙ୍ଗଳାରେ କହିବି?
ହୁଁ, ବଙ୍ଗଳାରେ କୁହନ୍ତୁ ଆପଣ।
নাজিয়া, আমার কথাটা শুনে, যেরকম বিপদ আসছে, তুমি এখান তোমার স্বামীর সাথে জায়গাটা ছড়ে দেবে।
না না, তুমি ଆଜି ଆସି କହିଛ ଜାଗାଟା ଛାଡ଼ିଦେବେ। হ্যাঁ, আমার স্বপ্নটা কি জানছে?
কি?
আমি এখুনে নেত্রী হবে।
হ্যাঁ।
হ্যাঁ, আমি নেত্রী হবে। আমার এখুনে 10-15 লোক ଥିଲେ, বর্তমানে আমার লোক এখুনে হাজার হাজার আছে। আমি সবাই লোক ঠুଳ করছে। ଆଉ ସମୟ আসবে তো তোমার বিপক্ষରେ ଆମେ ଇଲେକ୍ସନ ଲଢ଼বে। চ্যালেঞ্জ মারছে দাদা। তুমি আমার লোক বলি আমি কিছু বলবে না, ନହେଲେ ଛାଡ଼ିବିନି। ସମୟ ଆସିବ, ତମ ବିପକ୍ଷରେ ଆମେ ବି ଲଢ଼ିବୁ।
ବିଲେଇକି କାମୁଡ଼ା ଶିଖେଇଛ ଆଉ ସେ କାମୁଡ଼ୁଛି ଆଉ।
ବିଲେଇକି ମୁଁ ହାତ କାମଡ଼ା ଶିଖେଇଛି?
ହଁ।
ଏଇଟା ଠିକ କଥା କହୁନୁ। ମୁଁ କହୁଛି ଏବେ ଏଇ ମୁହୂର୍ତ୍ତରେ ଛାଡ଼ିଦିଏ, ମୋ କ୍ୟାରିୟର ପ୍ରତି, ମୋ ଜୀବନ ପ୍ରତି ବିପଦ ଅଛି। ଦେଖ ନାଜିଆ, ମୁଁ ଦରକାର ପଡ଼ିଲେ ଭବିଷ୍ୟତରେ ତୋତେ ସାହାଯ୍ୟ କରିବି। ଏବେକା ସମୟରେ ଯଦି ତୁ ଏଠୁ ନ ଯିବୁ, ତାହେଲେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଖୋଜୁଛି, ତା ଭିତରେ ମୋ ନାଁଟା ଯଦି ଚିଠାରେ ପଳେଇ ଆସିବ, ମୋ କ୍ୟାରିୟର ବର୍ବାଦ ହେଇଯିବ।
ଦେଖୁন দাদা, তুমি আমার 5000 টাকা ଦେଇছে, আমি তোমাকে 1 লাখ টাকা দেবে।
হ্যাঁ?
তুমি এখানে ছড়ে চালিয়ে যাও।
କାହିଁକି ତୋତେ ଏଠୁ ବିଦା କରାହେଉଛି ସେ କଥା ଟିକେ ମୁଣ୍ଡରେ ପଶିଲାଣି? ହଁ, ବର୍ତ୍ତମାନ ସମୟରେ ଯେଉଁମାନେ ବେଆଇନ ଭାବରେ ରହିଛନ୍ତି ଆମ ଦେଶରେ, ତାଙ୍କୁ ଭାରତ ସରକାର ଡିଟେକ୍ଟ କରି, ଚିହ୍ନିତ କରିକିରି ଏଠୁ ବିତାଡ଼ିତ କରୁଛି। ସେଇ ପ୍ରକ୍ରିୟାରେ ତୁମେ ନିଜେ ଆସୁଛ ଏବଂ ଆମର ରାଜ୍ୟର ମୁଖ୍ୟଙ୍କୁ ବର୍ତ୍ତମାନ କୁହାହେଇଛି, ସିଏ ଖୋଜୁଛନ୍ତି। ଯଦି ଖୋଜୁ ଖୋଜୁ ମୋତେ ପାଇଯିବେ, ମୁଁ ତମକୁ ଆଣି ରଖିଛି, କ'ଣ ପରିସ୍ଥିତିରେ ହେବ ଜାଣିପାରୁଛୁ?
ନାଇଁ, ତମେ ତ ଆମକୁ ଆଗରୁ ଖୋଜୁନଥିଲ, ଏଇନା କାହିଁ ଖୋଜିଲ? ଆମର କ'ଣଟା ଭୁଲ ରହିଲା? ତମେ କହୁଛ ପଳାଅ, ଆମେ ଖୋଜୁଛୁ, କ'ଣ ହେଲା?
ଆରେ କ'ଣଟା ଭୁଲ ତୁ ଜାଣିପାରୁନୁ? ଆରେ ତାକୁ ବୁଝା।
ମୁଁ ଭୁଜା ଖାଉନି।
ଇଏ କାଲୁକୁ ଧରିକି ଭୁଜା ଖାଇବା କଥା ମୁଁ କହୁନି, ମୁଁ କହୁଛି ତାକୁ ବୁଝେଇ ଦିଏ। ଆରେ ବାବୁ, ଯୋଉଠି ନିଶା କାରବାର ହେଉଛି, ଖୋଳତାଡ଼ କଲା ବେଳକୁ ତମରି ଲୋକ। କୋଉଠି ମୋବାଇଲରେ ଏପଟ ସେପଟ ମେସେଜ ଆସୁଛି, ଚୋରି ହେଉଛି, ତମରି ଲୋକ। ବେଆଇନ କାମ ଯେତକ ହେଉଛି, ତମରି ଲୋକ। ଗଣ୍ଡଗୋଳ, ଡ୍ରଗ୍ସ, ମଦ, ଦାରୁ, ସବୁ ପ୍ରକାର ଧନ୍ଦାରେ ତମରି ଲୋକମାନେ ସାମିଲ ହେଇକି ରହୁଛନ୍ତି। ଭାରତବର୍ଷକୁ କଳୁଷିତ, ଦୂଷିତ, ପ୍ରଦୂଷିତ କରୁଛନ୍ତି। ଯାହାଫଳରେ କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ହମାରା ଦେଶ ମେ ଏସେ କୋଇ ବାଂଲାଦେଶୀ ନେହିଁ ରହେଗେ। ବୁଝିପାରୁଛ? ସେ କଡ଼ା ନିୟମ ଜାରି କରିଛନ୍ତି। ତେଣୁ ତମେ ଯେମିତି ହେଲେ ଫାଶରେ ପଡ଼ିବ। ଆରେ ତାକୁ ବୁଝା।
আমরা তো কিছু করিনি, আমরা তো খুব ভালো লোক।
আমরা তো খুব ভালো লোক কি? তোমার জাতিটা তোমার যেরকম করিছে, একটা ধরা পড়েছে তো সবাই ধরা পড়েছে।
তুমি চুপ কর ফাপড়া কোদলা।
ତା ସ୍ୱାମୀକି କେମିତି ଦାବିକି ରଖୁଛି, ଆମକୁ ଘରେ ଆମ ସ୍ତ୍ରୀ ଦାବିକି ରଖୁଛି।
ଶୁଣ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଭଳିଆ ଲୋକ ମୁଁ ନୁହଁ। ଯିଏ କ୍ରାଇମ୍ କରୁଛନ୍ତି ଆପଣ ତାଙ୍କୁ ଧରନ୍ତୁ। ମୁଁ କ୍ରାଇମ୍ କରୁଛି? ଆପଣ ମୋତେ ଏତେ କଥା କହିଲେ, ମୁଁ ଏତେ ଦିନ ଆପଣଙ୍କ ସହିତ ଆମେ ମିଶିଛି, আমার কি ଏ ପ୍ରକାର ପ୍ରକୃତି ଅଛି? তুমি ସେ ଗନ୍ଧ ଗାମୁଛା ସାଡ଼କୁ ରଖେ।
ଏ ତମେ ସେ ସ୍ୱାମୀ ସ୍ତ୍ରୀ ଡ୍ରାମା ପରେ କରିବ, ଜଲ୍ଦି ଏଠୁ ବାହାର।
দাদা, আমি একটু কথা বলবে?
কি বলো?
এখন যেতে লোক আসছে, ଯେତେବେଳେ ଭୋଟ ସମୟ আসছে, তুমি তো আমাকে বলছে, ইয়ে নাজিয়া, তুমি তোমার କେତେ ଲୋକ আছে, ইয়ে টাকাটা নিয়ে যাবে, আমাকে ভোট দেবে। সেই টাইমରେ তো চিকন কথা। ଆଜି ଯେତେବେଳେ ବିପଦ ଚଲି আসছে, আমাকে বলছে টাকা নিও, চলে যাও।
তাই তো হবে নাজিয়া, তাই হবে। ଇଲେକ୍ସନର ସମୟ ମଧ୍ୟେ যেটা ଭୋଟ ଦରକାର ତାই হবে। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରେସର ପଡ଼ିଛି, ସେଠି ତ ମୁଁ ନିଜେ ଦଳି ଚକଟି ହେଇଯାଉଛି। ମୁଁ କୋଉଠି ତୋତେ ରଖିବି?
ଶୀଘ୍ର ଏଇଠୁ ବାହାରେ, ନହେଲେ ଆମକୁ ବିତାଡ଼ିତ କରିବାକୁ ପଡ଼ିବ।
আমি যাবে না।
হ্যাঁ।
যাবে না, যাবে না, যাবে না। ইয়ে মাটি, ইয়ে জল, ইয়ে পবন সবাই আমার আছে। আমি যাবে না, যাবে না, যাবে না। আমার রক্ত শেষ বিন্দু থিবা যায় আমি ଓଡ଼ିଶାর ମାଟି, ପାଣି, ପବନ ଛାଡ଼ିକି যাবে না, কদাপি যাবে না। আচ্ছা, একটু কথা বলো দাদা, আমার তো একে কথাରେ ଅଛି କି আমার ବାପାଙ୍କ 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 ବାପା ଥିଲେ ମାଙ୍କଡ଼, ସିଏ ତ ରହୁଥିଲେ ଜଙ୍ଗଲରେ। ତାମାନେ ଆପଣ ଯାଉନାହାନ୍ତି, ଏ ବର୍ତ୍ତମାନ ଜଙ୍ଗଲରେ ରହିବେ।
କଥାରେ ନାହିଁ, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ।
ଆପଣ ତ ଲଗେଇଛନ୍ତି ବିଷ ଗଛ, ଅମୃତ କୋଉଠି ଫଳିବ?
এই ତାମ୍ପଡ଼ା,